Good morning, students. Welcome to Sagar College of Science. Previous class ରେ ଆମେ କନଭର୍ସନ୍ କରିଥିଲେ, ତା ଭିତରୁ ଆସାଇନମେଣ୍ଟ ଦେଇଥିଲି। ତ ଦେଖିବା, ଆମେ ଡେସିମାଲରୁ ବାଇନାରୀ କରିଥିଲେ, ବାଇନାରୀରୁ ଡେସିମାଲ, ଡେସିମାଲରୁ ଅକ୍ଟାଲ, ଡେସିମାଲରୁ ହେକ୍ସାଡେସିମାଲ। ତ ସବୁ କନଭର୍ସନ୍ ଆମେ ଅଲରେଡ଼ି କଭର କରିସାରିଥିଲେ। ତ କ୍ୱେଶ୍ଚନ୍ ଦେଇଥିଲି ଯେଉଁଟା ଆସାଇନମେଣ୍ଟ 3ରେ ଯେ how we convert octal to hexadecimal. ଅକ୍ଟାଲରୁ ହେକ୍ସାଡେସିମାଲ କେମିତି କରିବା, ହେକ୍ସାଡେସିମାଲରୁ ଅକ୍ଟାଲ କେମିତି କରିବା, ତାକୁ ଟିକେ କଭର କରିବା। କଭର କରିକି ଆମେ ବାଇନାରୀ ଏରିଥମେଟିକକୁ ଯିବା। ଅକ୍ଟାଲ ଟୁ ହେକ୍ସାଡେସିମାଲ ଟିକେ ଇନଡାଇରେକ୍ଟ ମେଥଡରେ ଆମେ ଯିବା। ଅକ୍ଟାଲ ଟୁ ହେକ୍ସାଡେସିମାଲ ଯେତେବେଳେ କରିବା, ଆମେ ଅକ୍ଟାଲ ଟୁ ବାଇନାରୀ କରିବା, ବାଇନାରୀରୁ ହେକ୍ସାଡେସିମାଲ କରିବା। ହେଲା କି? ତାହେଲେ 346 is a octal number. We convert the octal number into hexadecimal number. ତାହେଲେ first the octal number convert into binary number, then we convert the binary number into hexadecimal number. ପ୍ରଥମେ ଯେଉଁ ଅକ୍ଟାଲ ନମ୍ବରଟା ଦିଆଗଲା, ସେ ଅକ୍ଟାଲ ନମ୍ବରକୁ ଆମେ ବାଇନାରୀକୁ କନଭର୍ଟ କରିବା, ତାପରେ ବାଇନାରୀ ନମ୍ବରକୁ ଆମେ ହେକ୍ସାଡେସିମାଲକୁ କନଭର୍ଟ କରିବା। ତାହେଲେ ଅକ୍ଟାଲରୁ ବାଇନାରୀକୁ ଯେତେବେଳେ ଆମେ କନଭର୍ଟ କରନ୍ତି, ଆମେ ଜାଣିଛନ୍ତି ଦ ଅକ୍ଟାଲ ନମ୍ବର 3 ଭ୍ୟାଲୁ କେତେ? 0 1 1 4 1 0 0 6 1 1 0. This is the binary conversion of a octal number. ଗୋଟେ ଅକ୍ଟାଲ ନମ୍ବରକୁ ଯେତେବେଳେ ଆମେ ବାଇନାରୀକୁ କନଭର୍ଟ କଲେ, ତ ଆମେ ଏମିତି ପାଇଲେ। ତାହେଲେ ଆମେ ପାଇଲେ କେତେ? 0 1 1 1 00 1 1 0। ଏଇ ବାଇନାରୀ ନମ୍ବରଟିକୁ ଆମେ ପାଇଲେ। ତାହେଲେ ବର୍ତ୍ତମାନ ଆମେ ବାଇନାରୀ ନମ୍ବରକୁ ହେକ୍ସାଡେସିମାଲର କନଭର୍ସନ କେମିତି ଜାଣିଛନ୍ତି? ତାହେଲେ ବାଇନାରୀକୁ ଯେତେବେଳେ ହେକ୍ସାଡେସିମାଲକୁ କନଭର୍ଟ କରିବା, ଆମେ 4 ଡିଜିଟ୍ ଗ୍ରୁପ୍ କରିବା। 4 ଡିଜିଟ୍ ଗ୍ରୁପ୍ କରିଦେଲେ, ତାହେଲେ ଇଏ ହେଲା 0 1 1 1 0। 1 1 1 0 means 8 4 12 1 13। ତାହେଲେ 13 ର ହେକ୍ସାଡେସିମାଲ ରିପ୍ରେଜେଣ୍ଟେସନ ହେଲା, ଆମେ ଜାଣିଛନ୍ତି, ଏ ହେଲା 10, B 11, C 12, D 13, E 14, F 15। ତାହେଲେ ଆମେ ପାଇଲେ 13। 13 ମିନ୍ସ ତାର ଭ୍ୟାଲୁ ହେଲା ଡି। ତାପରେ ଆମେ ନେଲେ 0110। 0110 means 4 2 6 6। ତାହେଲେ ଆମେ ଫାଇନାଲି 0 D 6, 0 D 6. The octal conversion of 346 is 0 D6. ହେଲା କି? ତାହେଲେ ଆମେ ଯେଉଁ ଅକ୍ଟାଲ ନମ୍ବର ଦିଆଗଲା, ସେ ଅକ୍ଟାଲ ନମ୍ବରକୁ ଆମେ ବାଇନାରୀକୁ କନଭର୍ଟ କରିବା। ବାଇନାରୀକୁ କନଭର୍ଟ କଲା ପରେ ଆମେ ତାକୁ ହେକ୍ସାଡେସିମାଲକୁ ଇଜିଲି କନଭର୍ଟ କରିବା କେମିତି ଆମେ ଜାଣିଛନ୍ତି। ତେଣୁ କନଭର୍ଟ କରିଦେଲେ। ତେଣୁ this is the indirect process. ଏଇଟା ଡାଇରେକ୍ଟ କିଛି ନାହିଁ ଅକ୍ଟାଲରୁ ହେକ୍ସାଡେସିମାଲ। ତେଣୁ ଆମକୁ ବାଇନାରୀକୁ କନଭର୍ଟ କରିକି ତାପରେ ହେକ୍ସାଡେସିମାଲକୁ କନଭର୍ଟ କରିବା ପାଇଁ ପଡ଼ିବ। ଆଉ ଗୋଟେ ନମ୍ବର କହୁଛି। ସପୋଜ ଆମକୁ ନମ୍ବର ଗିଭେନ୍ ଅଛି 107, 107. This is the octal number. This number will convert it to a hexadecimal representation or hexadecimal number. So first we convert 1. 1 means 0 0 1, then 0 0 0 0, 7 la representation 1 1 1. So this is the binary conversion of octal number 107. 107 କୁ ଯେତେବେଳେ ଆମେ ବାଇନାରୀ କୁ କନଭର୍ଟ କଲେ, ତାହେଲେ ଆମେ ପାଇଲେ 0 0 1 0 0 0 1 1 1।
ତ ଏଇ ବାଇନାରୀ ନମ୍ବରକୁ ଆମେ ହେକ୍ସାଡେସିମାଲକୁ କନଭର୍ଟ କରିବା। ଯେତେବେଳେ ହେକ୍ସାଡେସିମାଲକୁ କନଭର୍ଟ କରିବା, ରୁଲ୍ସ ଆମେ 4 ଡିଜିଟ୍ ଗ୍ରୁପ୍ କରିବା, then put 0 on the left side, 3 0, then this is the value 0 0 1 0 0 4 0 1 1 1 4 2 6 1 7, ତାହେଲେ 0 4 7, ତାହେଲେ 0 4 7 hexadecimal representation. ତାହେଲେ first of all the number representation given in octal form conversion କରିବା ପାଇଁ ଆମକୁ octal representation ବା octal number system ରେ ଦିଆହେଇଛି, ତାକୁ ଆମେ ବାଇନାରୀକୁ କନଭର୍ଟ କରିବା। ବାଇନାରୀକୁ କନଭର୍ଟ କଲା ପରେ ତାକୁ ଆମେ ହେକ୍ସାଡେସିମାଲକୁ କନଭର୍ଟ କରିବା। Okay, same the reverse process, ହେକ୍ସାଡେସିମାଲରୁ ଯେତେବେଳେ ଆମେ ବାଇନାରୀକୁ କନଭର୍ଟ କରିବା, ଯଦି ହେକ୍ସାଡେସିମାଲରୁ ବାଇନାରୀ ଆମେ କରୁଛନ୍ତି, ଆମକୁ ଗିଭେନ୍ ଅଛି A to B. This is the hexadecimal number given. First of all, we convert the hexadecimal number into binary number. ତାହେଲେ ଆମେ ଜାଣିଛନ୍ତି ଯେ the value of A 10, B 11, C 12, D 13, E 14, F 15. ତାହେଲେ 10 1 0 1 0 1 0 1 0. ତାହେଲେ the binary representation of value A means 10, 10 30, 1010 means 8 to 10, then 2 0 0 1 0, then B means 11, 8 to 10 1 11. Then this is the binary representation. Then we convert the binary number to octal number by grouping 3 digits. 3 digits grouping କଲେ ତାହେଲେ first number 101 101 415, then 0 0 0 0 0 value ହେଲା 0, then 101 415, then 0 1 1 2 plus 1 3. This is the octal representation of the hexadecimal number given. This is all about your conversion. ଯେ ଗୋଟେ ନମ୍ବରରୁ ନମ୍ବର ସିଷ୍ଟମରୁ ଆଉ ଗୋଟେ ନମ୍ବର ସିଷ୍ଟମକୁ ଆମେ କନଭର୍ଟ କରିବା। ଏଟା ଏବେ ମୁଁ ତୁମକୁ କହିଲି, ଆକୁ ତମେ ତୁମ ଫିଜିକ୍ସରେ ଫାର୍ଷ୍ଟ ଇୟରରେ ସେକେଣ୍ଡ ଇୟରରେ ବି ଆକୁ ପାଇବ, ଗୋଟେ ଚାପ୍ଟରରେ ଅଛି। ତେଣୁ ଭଲ ଭାବରେ ଆକୁ ସଲ୍ଭ କରିବ, ଦେଖିବ, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଡାଉଟ୍ ପଚାରିବ। ତ this is conversion, ଯେ ପ୍ରତ୍ୟେକ ନମ୍ବର ସିଷ୍ଟମରୁ ପ୍ରତ୍ୟେକ ନମ୍ବର ସିଷ୍ଟମକୁ ଆମେ କନଭର୍ସନ୍ କରିପାରିବା। ତାପରେ ଦେଖିବା ବାଇନାରୀ ଏରିଥମେଟିକ୍। ଏରିଥମେଟିକ୍ କହିଲେ ଆମେ ଜାଣନ୍ତି ଯେ addition, subtraction, multiplication and division. ତ ଆମେ ଦେଖିବା ବାଇନାରୀ ନମ୍ବର ସିଷ୍ଟମରେ ବା ଆମର ଯେଉଁ computer, digital computer which only understand 0 and 1, ତ ଆମେ ବି ଯାହା ନମ୍ବର ଦେଉଛନ୍ତି ଡେସିମାଲ ଫର୍ମରେ ବା ଅକ୍ଟାଲ ଫର୍ମରେ, that number will converted into binary form, then it will perform the arithmetic operation, addition, subtraction, multiplication and division. ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆମେ ଆଡିସନ୍। ତାହେଲେ ଆଡିସନ୍ ଯେତେବେଳେ କରିବା ଆମେ ଦେଖିବା ଯେ binary number 0 plus 0 0, 0 plus 1 1, 1 plus 0 1, 1 plus 1 1 0, 0 plus 0 0, 0 plus 1 1, 1 plus 0 1, 1 plus 1 1 0, 1 plus 1 1 0. Okay, example ଦେଖିବା ବର୍ତ୍ତମାନ 1 0 1 1 1 0 1।
ଆଡିସନ୍ କରିବା ବର୍ତ୍ତମାନ ଆମେ। ତାହେଲେ 1 plus 1 1 0, 1 plus 1 1 0, 0 ରହିଲା, 1 କ୍ୟାରି କଲା। 1 plus 1 1 0, 0 ରହିବ, 1 କ୍ୟାରି କରିଯିବ। Then 1 plus 1 1 0, 0 ରହିଲା, 1 କ୍ୟାରି କରିଗଲା। Then 1 plus 1 1 0, 0 ରହିଲା, 1 କ୍ୟାରି କରିଗଲା। 1 plus 1 1 0। ଆମକୁ ନମ୍ବର ଗିଭେନ୍ ଅଛି 1011, 1011 plus 101। ତାହେଲେ 1 plus 1 1 0, 0 ରହିଲା, 1 କ୍ୟାରି କରିଗଲା। 1 plus 1 1 0, 0 ରହିଲା, 1 କ୍ୟାରି କଲା। 1 plus 0 1, 1 plus 1 1 0, 0 ରହିଲା, 1 କ୍ୟାରି କଲା। 1 plus 1 1 0। 1 1 0 1 0। ତାହେଲେ 0 plus 0 0, 1 plus 1 1 0, carry 1, 1 plus 1 1 0। Here given 1 0 0 plus 1 1 0। ତାହେଲେ 0 plus 0 0, 0 plus 1 1, 0 plus 1 1 1। Okay, suppose 1 0 1 1 1 1 1। ତାହେଲେ ଏଇଟା ଆମକୁ ଦିଆହେଇଛି 1 0 1 1 1 1 1। ତାହେଲେ ଆମେ ଜାଣିଛନ୍ତି 1 plus 1 1 0 0, carry 1। Then 1 plus 1 1 0 plus 1 1 1, 1 plus 1 1 0, 1 0 plus 1 ହେଲା 1 1। ତେଣୁ 1 1 ଲୋ ଏଠି 1, keep 1, then carry 1। 1 plus 1 1 0, carry 1, 1 plus 1 1 0। ଆଉ ଥରେ ଦେଖ ଯେ 1 plus 1 1 0, ଏଠି ଆମେ 1 plus 1 1 0 କଲେ 0 ରହିଲା, 1 କ୍ୟାରି କରିଗଲା। 1 plus 1 1 0, 1 0 plus 1 1, 1 0 plus 1 0 plus 1 1 1। ତାମାନେ 1 0 plus 1 1 1। 1 1 ଲୋ ଏଠି 1 ରହିଲା, 1 କ୍ୟାରି କରିଗଲା। 1 plus 1 1 0, 0 ରହିଲା, 1 କ୍ୟାରି କଲା, 1 plus 1 1 0। Okay. Given 1 1 1 1 1 1 1 1। Okay, ତାହେଲେ 1 plus 1 1 0, 1 carry କଲା। 1 plus 1 1 0, 1 0 plus 1 1 1, 1 carry କଲା। 1 plus 1 1 0 plus 1 1 1, 1 ରହିଲା, 1 କ୍ୟାରି କଲା। 1 plus 1 1 0। ତାହେଲେ ପ୍ରଥମେ 1 plus 1 1 0, 0 ରହିଲା, 1 କ୍ୟାରି କଲା। 1 plus 1 1 0 plus 1 1 1, 1 ରହିଲା, 1 କ୍ୟାରି କଲା। 1 plus 1 1 0 plus 1 1 ରହିଲା, 1 କ୍ୟାରି କଲା। 1 plus 1 1 0। ତ ଏରିଥମେଟିକ୍ ଯେତେବେଳେ କରିବା ତ ଆମକୁ ଆଡ଼ିସନ୍ରେ ଆମେ ଦେଖିଲେ କେମିତି ଆମେ ବାଇନାରୀ ଏରିଥମେଟିକ୍ କରୁଛନ୍ତି। ତାହେଲେ 0 plus 0 0, 0 plus 1 1, 1 plus 0 1, 1 plus 1 1 0। ତାହେଲେ ସେଥିରେ ଆମେ ଦେଖିଲେ ଯେ ଏକ୍ଜାମ୍ପଲ୍, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍, ତ କେମିତି ଆମେ ବାଇନାରୀ ଆଡ଼ିସନ୍ କରିପାରିବା, ହେଲା କି ନାହିଁ? ଆଚ୍ଛା, ତାପରେ ଯିବା ଆମେ ସବଟ୍ରାକ୍ସନ୍କୁ। ତାପରେ ଦେଖିବା ଆମେ ସବଟ୍ରାକ୍ସନ୍। 0 minus 0 0, 1 minus 0 1, 1 0 minus 1 1, 0 minus 0 0, 1 minus 0 1, 1 0 minus 1 1, 1 minus 1 0, 1 minus 1 0। ହଁ, ତାହେଲେ ସେଇ ହିସାବରେ ବର୍ତ୍ତମାନ ଆମେ ଦେଖିଲେ 0 minus 0 0, 1 minus 0 1, 1 minus 1 0, 1 0 minus 1 1। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ ଏକ୍ଜାମ୍ପଲ୍ 101 minus 11। ତାହେଲେ 1 minus 1 0, 1 minus 1 ହେଇଗଲା 0। ବର୍ତ୍ତମାନ ଏଠି ଅଛି 0 minus 1, 0 minus 1 ହେଇପାରିବ କି? କାରଣ ଆମେ ଡେସିମାଲରେ ଜାଣିଛନ୍ତି ଯେ 0 minus 1 any number ହେଇପାରିବ, ହୁଏ ନାହିଁ। ତେଣୁ ଆମେ ବରୋ କରନ୍ତି ବା ଧାର ଆଣନ୍ତି ତା ନେକ୍ସଟ ଇଏରୁ। ତ ଏଠି ସେମିତି 0 ମାଇନସ୍ 1 ହେଇପାରିବ ନାହିଁ, ତେଣୁ ଆମେ ଏଠୁ ଧାର ଆଣିଲେ କେତେ ହେଲା? 1 0, 1 0 minus 1 ହେଲା 1, ଏଠି ହେଇଯାଇଛି 0। ବି କେୟାରଫୁଲ୍, ଭଲକି ଦେଖ। ତାହେଲେ ଫାର୍ଷ୍ଟ ନମ୍ବରରେ ଏଠି ରହିଲା 1 ମାଇନସ୍ 1 0, ଏଠି 0 minus 1 is not possible। ତେଣୁ ଆମେ ତା ନେକ୍ସଟ ଡିଜିଟ୍ରୁ କ୍ୟାରି କଲେ, ଯେମିତି ତମେ ମନେକର ଅଛି 200 ମାଇନସ୍ 77, ତ 200 ମାଇନସ୍ 77 ଯେତେବେଳେ କରୁଛ, ସେତେବେଳେ 0 ମାଇନସ୍ 7 ହେଇପାରିବନି। ତେଣୁ ତା ନେକ୍ସଟ ନମ୍ବରରୁ ତୁମେ ଧାର ଆଣୁଛ। ନେକ୍ସଟରେ ବି 0 ଅଛି, ତେଣୁ ତା ନେକ୍ସଟ ନମ୍ବରରୁ ଆଣିଲ। ତେଣୁ ଏଠି ହେଇଗଲା 10, ଏଠି ହେଇଗଲା 9। ତ ସେଇଭଳି ଭାବରେ ଯେମିତି ତୁମେ ସବଟ୍ରାକ୍ସନ୍ କରୁଛ, ବା ଯଦି ଏଠି ଅଛି 8, 208, 8 minus 7 1, ତେଣୁ ଏଠି 0 ମାଇନସ୍ 7 ହେଇପାରିବନି। ତେଣୁ ଏଠୁ ଯେତେବେଳେ କ୍ୟାରି କଲା, ବରୋ ଆଣିଲା, ଏଠି ହେଲା 10, 10 minus 7 3, 1 ହେଉଛି। ସେଇ ସେମ୍ ପ୍ରୋସିଜିଓର। ତ ଏଠି 1 ମାଇନସ୍ 1 0 ହେଲା, 0 minus 1 is not possible। ତେଣୁ here ଏଠି ବରୋ, ଧାର ଆଣିଲା, ଏଠି 1 0, 1 0 minus 1 ହେଲା 1, ଏଠି 0 ହେଇଯାଇଛି 0। ଓକେ, ଆଚ୍ଛା, 1 1 1 0 1 0 1। ତାହେଲେ 0 minus 1 is not possible। ତ ଏଠୁ ଆସିଲା 1 0, 1 0 minus 1 1, ଏଠି 0 ହେଇଯାଇଛି, 0 minus 0 0, 1 minus 1 0, 1, 1 0 0 1। ହଁ, ଆଚ୍ଛା, ତାପରେ ଆମେ ଦେଖିବା 1 0 0 1 1 1 0, 1 minus 0 1, ଏଠି 0 ମାଇନସ୍ 1 ହେଇପାରିବନି, ନେକ୍ସଟ ଡିଜିଟ୍ରୁ ଆଣିବା କଥା। ନେକ୍ସଟରେ 0 ଅଛି, ତେଣୁ ତାପର ଡିଜିଟ୍ରୁ ଆସିଲା। ତେଣୁ ଏଠି ହେଇଗଲା 1 0, ଏଠି 1। ଯେମିତି ଡେସିମାଲ ନମ୍ବରରେ ଆଣିଲା ବେଳେ ଏଠି 10 ଆଉ 9 ହେଉଥିଲା, ଏଠି 1 0 ଆଉ 1। ତାହେଲେ 1 minus 1 0, 1 0 minus 1 1, ଏଠି ହେଇଯାଇଛି 0। ହଁ, ବୋଲିକି ଦେଖ, ତାହେଲେ ଏଠି 1 minus 0 1, 0 minus 1 ହେଇପାରିବ ନାହିଁ, ତେଣୁ ଏଠି ବରୋ ହେଲା। ତେଣୁ 1 minus 1 0, 1 0 minus 1 1, ଏଠି 0 ଅଛି, 0 ଡାଉନ୍ ହେଲା। ନେକ୍ସଟ ଏକ୍ଜାମ୍ପଲ୍ 4, 1 1 0 0 1 1 1। ତାହେଲେ 0 ମାଇନସ୍ 1 ହେଇପାରିବ ନାହିଁ, ତେଣୁ ଏଠି ଆଣିଲା 1 0, ଏଠି 1, 1 0 minus 1 1, 1 minus 1 0, ଏଠି ବର୍ତ୍ତମାନ 0 ହେଇଯାଇଛି। ତେଣୁ ଏଠୁ ପୁଣି ଧାର ଆଣିଲା 1 0, 1 0 minus 1, ଏଠି ହେଇଗଲା 0। ତ ଇଏ ହେଲା ସବଟ୍ରାକ୍ସନ୍, ବାଇନାରୀ ସବଟ୍ରାକ୍ସନ୍। ଓକେ, ତାହେଲେ ଯେତେବେଳେ ସବଟ୍ରାକ୍ସନ୍ କରିବା, ଆମକୁ ଏଇ ଇଏ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। 0 minus 0 0, 1 minus 0 1, 1 0 minus 1 1, 1 minus 1 0। ହେଲା କି ନାହିଁ? ତ ଏତିକି ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତି ଆଡ଼ିସନ୍ରେ ଆମେ ନେଲେ ଯେ 0 plus 0 for addition, 0 plus 0 0, 0 plus 1 1, 1 plus 0 1, 1 plus 1 1 0।
ତ ଆଡ଼ିସନ୍ ପାଇଁ ଯେମିତି ଆମେ ନେଲେ, ଏତିକି ମନେ ରଖିବା ପାଇଁ ପଡ଼ିବ ବା this is the formula. ଆଡ଼ିସନ୍ରେ 0 plus 0 0, 0 plus 1 1, 1 plus 0 1, 1 plus 1 1 0। ସେଠି ସେମିତି ଆମେ ଦେଖିଲେ 0 minus 0 0, 1 minus 0 1, 1 0 minus 1 1, 1 minus 1 0। Okay, ତ ସେଇ ହିସାବରେ ଆମେ ଆଡ଼ିସନ୍ ସବଟ୍ରାକ୍ସନ୍ କଲେ। ତାପରେ ଆମେ ଯିବା ମଲ୍ଟିପ୍ଲିକେସନ୍। ଦେଖ, ମଲ୍ଟିପ୍ଲିକେସନ୍ ଯେତେବେଳେ ଆମେ କରିବା, ବାଇନାରୀ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍, ଆମକୁ ଆଡ଼ିସନ୍ ସବଟ୍ରାକ୍ସନ୍ରେ ଭଲ ଭାବରେ କ୍ଲିୟର ହେବା ପାଇଁ ପଡ଼ିବ। ଆଡ଼ିସନ୍ ସବଟ୍ରାକ୍ସନ୍ ଆମେ ଦେଖିଦେଲେ, ତାପରେ ଆମେ ଯିବା ମଲ୍ଟିପ୍ଲିକେସନ୍ କରିବା। ଓକେ, ଆଚ୍ଛା, Multiplication, binary multiplication. Binary multiplication same, 0 into 0 0, 0 into 1 0, 1 into 0 0, 1 into 1 1। ତାହେଲେ 0 into 0 0 ହେଲା, 0 into 1 0, 1 into 0 0, 1 into 1 1। ଆଚ୍ଛା, ତ ବର୍ତ୍ତମାନ ଏକ୍ଜାମ୍ପଲ୍ ଆମେ ନେବା 1 0 1 into 1 1। ତାହେଲେ 1 into 1 1, 1 into 0 0, 1 into 1 1, 1 into 1 1, 0 1। ତାହେଲେ 1 0 plus 1 1, 1 plus 0 0 1। Okay, example 2 ଦେଖ, 1 1 0 into 1 0 1, 1 1 0 into 1 0 1। ତାହେଲେ 1 into 0 0, 1 into 1 1, 1 into 1 1। ତାହେଲେ 0 into 0 0 0 0। ତାପରେ 1 into 0 0, 1 into 1 1 1। ତାହେଲେ ବର୍ତ୍ତମାନ ଆମେ ପାଇଲେ 0 1 plus 0 1 plus 0 ହେଲା 1, 1 plus 0 1, 1 plus 0, sorry, 1 0 plus 1 1, ଏ ହେଲା 1। ତ this is the procedure we have multiply the binary number. Okay, next example 3. 1 0 1 1 1 0 1। ତାହେଲେ 1 into 1 1 1 0 1 0 0 0 0, 1 into 1 1, 1 into 1, 1 into 1 1, 1 into 1 1, 1 into 0 0, 1 into 1 1, 1 0 1 1। ତାହେଲେ ବର୍ତ୍ତମାନ ହେଲା 1 1 plus 0 1, here 1 1 plus 0 0, carry 1, 1 plus 0 1 1। Binary multiplication. ତ ଏମିତି ଆମେ ଯେତେବେଳେ ମଲ୍ଟିପ୍ଲିକେସନ୍ କରିବା ବାଇନାରୀ ନମ୍ବର ସିଷ୍ଟମରେ, ଆମକୁ ଏଇ ପ୍ରୋସେସରେ ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। 0 into 0 0, 0 into 1 1, 1 into 0 0, 1 into 1 1। ତ ଏଇ ମେଥଡ଼ ବା ଏଇ ଯେଉଁ ଫର୍ମୁଲା ଏତିକି ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଇ ଫର୍ମୁଲା ଏତିକିରେ ଆମକୁ ମନେ ରଖିଲେ ଆମେ କରିପାରିବା। ତ ତାପରେ 1011 into 101।
ତାହେଲେ ମଲ୍ଟିପ୍ଲିକେସନ୍ ଦେଖିଲେ, ଆଡ଼ିସନ୍ ଦେଖିଲେ, ସବଟ୍ରାକ୍ସନ୍ ଦେଖିଲେ, ମଲ୍ଟିପ୍ଲିକେସନ୍ ଆମେ କଲେ। ତାପରେ ଆମେ ଯିବା ଡିଭିଜନକୁ। ତ ଡିଭିଜନ ଯେତେବେଳେ ଆମେ କରିବା, ହଉ, ଠିକ୍ ଅଛି। ତ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ହେଇଗଲା। ତ ଡିଭିଜନଟା ମୁଁ ନେକ୍ସଟ କ୍ଲାସ୍ରେ କରିବି। ଯଦି କାହାର କିଛି ଏଥିରେ ପ୍ରୋବ୍ଲେମ୍ ଥାଏ, ତାହେଲେ କରିସାରିଲା ପରେ ଆମେ ଡିଭିଜନ ପାର୍ଟକୁ ଯିବା। କାହିଁକିନା ଯଦି ସବୁ କରିଦେବି, କାଳେ ପ୍ରୋବ୍ଲେମ୍ ତୁମମାନେ ଫେସ୍ କରିବ। ତେଣୁ ମୁଁ ଡିଭିଜନ କରୁନାହିଁ। ନେକ୍ସଟ କ୍ଲାସ୍ରେ ଖାଲି ଡିଭିଜନ ଟିକେ କରିକି ଆମେ ଯିବା। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ମୁଁ ସଲ୍ଭ କରୁଛି। ଦେଖ ଯେ ଆମେ ବାଇନାରୀ ନମ୍ବରରୁ ଡେସିମାଲ ନମ୍ବର କରିଥିଲେ। ଯଦି ଆମକୁ ଦିଆଯାଇଛି 0 1011.11, ଆକୁ ସଲ୍ଭ ଆମେ କରିନଥିଲେ ବୋଧେ। ବାଇନାରୀରୁ decimal, binary to decimal, point given. ବାଇନାରୀରୁ decimal ଅଛି, କିନ୍ତୁ ବାଇନାରୀ ନମ୍ବରରେ ପଏଣ୍ଟ ଅଛି, ଡେସିମାଲ ପଏଣ୍ଟ ଅଛି, ହେଲା କି ନାହିଁ? ଆଚ୍ଛା, ତାହେଲେ ଏଠି ଦୁଇଟା ପାର୍ଟ ରହିଲା, ଗୋଟେ ଇଣ୍ଟିଜର ପାର୍ଟ, ଗୋଟେ ଫ୍ରାକ୍ସନାଲ ପାର୍ଟ। ଇଣ୍ଟିଜର ପାର୍ଟକୁ ଆମେ କ'ଣ କରୁଥିଲେ ନା ଆମେ ଟୁ ମଲ୍ଟିପ୍ଲାଏ କରୁଥିଲେ, ଠିକ ଅଛି। ତ ଫ୍ରାକ୍ସନାଲ ପାର୍ଟରେ ବି ଆମେ ମଲ୍ଟିପ୍ଲାଏ କରିବା, କିନ୍ତୁ ଏମିତି ଯେ ଏଠି 0 1 2 3, ଏପଟେ -1 -2 ହେଲା। ଯଦି କରିଥିବି ତ ଭଲ, ଯଦି ନ କରିଥିବି ଦେଖିଦିଅ। ତାହେଲେ 1 into 2 to the power 3 plus 0 into 2 to the power 2 plus 1 into 2 to the power 1 plus 1 into 2 to the power 0 plus 1 into 2 to the power minus 1 plus 1 into 2 to the power minus 2। ତାହେଲେ ଡେସିମାଲ ପଏଣ୍ଟର ଲେଫ୍ଟକୁ ଯେତେବେଳେ ଆସିବ, 0 1 2 3 ମାନେ ବଢ଼ି ବଢ଼ି ଯିବ। ଡେସିମାଲ ରାଇଟକୁ ଯିବ ଯେତେବେଳେ ଯିବ, -1 -2 ହେଇକି ଚାଲିବ। ତ 1 into 2 to the power 3 ହେଲା 8, here 0, 1 into 2 to the power 1 ହେଲା 2, plus 1 into 2 to the power 0 ହେଲା 1, plus 1 into 1 by 2 to the power 1 plus 1 into 1 by 2 to the power 2। ତାହେଲେ here 8 plus 0 plus 2 plus 1 plus 1 by 2 1 by 4। ତାହେଲେ 8 2 10 plus 1 11 plus, ବର୍ତ୍ତମାନ ଏଠି ଅଛି 1 by 2 1 by 4। 1 by 2 ଆଉ 1 by 4 କୁ ଆମେ ଡେସିମାଲକୁ କନଭର୍ଟ କରିବା, ଡିଭିଜନ କରିବା। ଡିଭିଜନରୁ ଆସିଲା, ତାହେଲେ 1 divide 2, 1 divide 2। ତ ଆମେ ଜାଣିଛନ୍ତି ସିଧା ତେ ହରଣ ହେଇପାରିବ ନାହିଁ, ତେଣୁ ଆମେ ପଏଣ୍ଟ ପୁଟ୍ କଲେ 0 2 5 ଯେ 10, 2 5 ଯେ 10। ତାହେଲେ 1 ବାଇ 2 ହେଲା 0.5, 0.5 plus 1 by 4, 1 by 4 ଅଛି, 1 divide 4, point ବସିଲା, ଏଠି 0 ହେଲା, 4 2 8 2, again 0 down ହେଲା, 4 5 ଯେ 20, 0। ତାହେଲେ 1 ବାଇ 4ରେ 0.25। ତାହେଲେ 0.25 plus 0.5, ତାମାନେ 5 7, 0.75। ତାହେଲେ ଫାଇନାଲି ଆମେ ପାଇଲେ 11.75। ଦେଖ ଭଲ ଯେ ଆମକୁ ଯେତେବେଳେ ବାଇନାରୀ ନମ୍ବରଟା ଡେସି ଆମର ପଏଣ୍ଟରେ ଦିଆଯାଉଛି, ସେତେବେଳେ ଆମେ ପଏଣ୍ଟରୁ ଯେତେବେଳେ ଲେଫ୍ଟକୁ ଯିବା, 0 1 2 3 ଏମିତି ପାୱାର ବଢ଼ି ଚାଲିବ। ପଏଣ୍ଟରୁ ଯେତେବେଳେ ରାଇଟ୍କୁ ଆସିବା, -1, -2, -3 ହେଇକି ଚାଲିବ, ହେଲା କି ନାହିଁ? ତ ସେଇ ହିସାବରେ ଆମେ ପ୍ରଥମେ ନେଲେ 1 into 2 to the power 3 plus 0 into 2 to the power 2 plus 1 into 2 to the power 1 plus 1 into 2 to the power 0 plus 1 into 2 to the power minus 1 plus 1 into 2 to the power minus 2। ତ ସେଇ ହିସାବରେ ଆମେ ପାଇଗଲେ finally 8 plus 2 10 plus 1 11। 11 ପରେ ଆମେ ଏଠି ପାଇଲେ 1 by 2, 1 by 4। 1 by 2ର value ହେଲା 0.5, 1 by 4 ହେଲା 0.25। ତେଣୁ ଫାଇନାଲି ଆମେ ଗୋଟେ ଡେସିମାଲ ନମ୍ବର ପାଇଲେ 11.25 ହେଲା। ତ ଆଉ ଗୋଟେ ନମ୍ବର ନେଉଛି 101.101। ଠିକ୍ ଅଛି, 101.101। ହଁ, ଆଚ୍ଛା, ତାହେଲେ ଆମେ ଏଠି ନେବା 1 into 0 1 2 2 to the power 2 plus 0 into 2 to the power 1 plus 1 into 2 to the power 0 plus 1 into 2 to the power minus 1, 0 into 2 to the power minus 2 plus 1 into 2 to the power minus 3। ତାହେଲେ ଏଥିରୁ ଆମେ ଏହା ପାଇଲେ 1 into 2 to the power 2 ହେଲା 4, ଏ ହେଲା 0, 1 into 1 plus 1 into 1 by 2 plus 0 plus 1 into 1 by 2 to the power 3। ତାହେଲେ ଆମେ ପାଇଲେ 4 1 1 by 2 1 by 8। ହଁ, 1 2 3। ତାହେଲେ 4 plus 1 plus 1 by 2 plus 1 by 8। ତାହେଲେ 4 plus 1 ଇଏ ହେଇଗଲା, 4 plus 1 ଆମେ ପାଇଗଲେ 5 plus 1 by 2 plus 1 by 8। ତାହେଲେ 5 plus 1 by 2 ତ ଟିକେ ଆଗରୁ ଆମେ କଲେ 0.5, 0.5 ଆମେ ପାଇଲେ। ତାହେଲେ ବର୍ତ୍ତମାନ 8କୁ 1କୁ 8ରେ ଡିଭାଇଡ଼ କରିବା। 1 divide 8, point 0, 8 1 ଯେ 8, 2 0, 8 1 ଯେ 8, ସରି, 8 2 ଯେ 16, 4 0, 8 5 ଯେ 40। ତାହେଲେ 0.125। ତାହେଲେ 0.125 plus 5, ତେଣୁ ଆମେ ପାଇଲେ 5.6, 0.625, finally 5.625। ତାହେଲେ ଇଏ ହେଲା ଯଦି ଏଇ ଫର୍ମରେ ଥାଏ ବାଇନାରୀ ନମ୍ବର, ଯଦି ଡେସିମାଲ ରିପ୍ରେଜେଣ୍ଟେସନ୍ ହେଇଥାଏ, ମାନେ ଡେସିମାଲ ପଏଣ୍ଟ ଥାଏ, ତାହେଲେ ତାକୁ ଡେସିମାଲ ପଏଣ୍ଟକୁ ଆମେ ଫ୍ରାକ୍ସନ୍ ଇଣ୍ଟିଜର ପାର୍ଟ ଆଉ ଫ୍ରାକ୍ସନାଲ ପାର୍ଟ, ଇଣ୍ଟିଜର ପାର୍ଟ ଆମେ ଡେସିମାଲ ପଏଣ୍ଟର ଲେଫ୍ଟକୁ ରହିଲା ଇଣ୍ଟିଜର, ଡେସିମାଲ ପଏଣ୍ଟର ରାଇଟକୁ ରହିଲା ଫ୍ରାକ୍ସନାଲ। ତେଣୁ ଡେସିମାଲ ପଏଣ୍ଟର ଲେଫ୍ଟକୁ ହେଲେ ଆମେ ଜିରୋର ପାୱାର ବଢ଼ି ବଢ଼ି ଚାଲିବ, ଟୁର ପାୱାର 0 1 2 3। ଯଦି ତାର ରାଇଟ୍କୁ ଯାଉଛନ୍ତି -1, -2, -3, ଏହି ହିସାବରେ ରହୁଛି। ତ ସେଇ ହିସାବରେ ଆମକୁ ଯେଉଁ କୋଶ୍ଚିନ୍ଟି ଦିଆଯାଇଛି 101.101, ସେଥିରେ ଆମେ ଦେଖିଲେ ଯେ 1 into 2 to the power 2 plus 0 into 2 to the power 1, 1 into 2 to the power 0, 101 ହେଇଗଲା। ତାପରେ ଅଛି 101, 1 into 2 to the power minus 1 plus 0 into 2 to the power minus 2 plus 1 into 2 to the power minus 3। ତ ସେଇ ହିସାବରେ ଆମେ ପାଇଲେ 4 plus 1 5, 1 by 2 plus 1 by 8। ତାହେଲେ 4 ପ୍ଲସ୍ 1 ହେଲା 5, 1 ବାଇ 2 ହେଲା 0.5, 1 ବାଇ 8 ହେଲା 0.125। ତ ଫାଇନାଲ୍ ଆମେ ପାଇଲେ 5 plus 0.625, 0.
625। ତାହେଲେ 5.625, କାହିଁକିନା ଏଠି ଆମେ 0.5 plus 0.125, ତେଣୁ 0.625। ତାପରେ ଆମେ ପାଇଲେ 5.625। Okay. Similarly, decimal to binary ଯେତେବେଳେ ଆମେ କରିଥିଲେ, ଡେସିମାଲ ଟୁ ବାଇନାରୀ ବେଳେ ଆମେ ନେଇଥିଲେ 25.25। ଗୋଟେ ଡେସିମାଲ ନମ୍ବର ଅଛି, ତାକୁ ଆମେ ବାଇନାରୀକୁ କନଭର୍ଟ କରିବା, 25.25। ତାହେଲେ ଏଠି ବି ସେଇ ସେମ୍ ଜିନିଷ ଯେ ଡେସିମାଲର ଲେଫ୍ଟରେ ରହିଲା integer part, decimal point right ରହିଲା ଫ୍ରାକ୍ସନାଲ ପାର୍ଟ। କିନ୍ତୁ ଏଠି ଆମେ କ'ଣ କରୁଥିଲେ ନା, ଡେସିମାଲ ପଏଣ୍ଟର ଲେଫ୍ଟରେ ଯେଉଁଟା ଥିଲା ତାକୁ ଆମେ 2 ଡିଭାଇଡ଼ କରି କରି ଯାଉଥିଲେ ଯେପର୍ଯ୍ୟନ୍ତ 0 ଆମେ ନ ପାଇଛନ୍ତି। ଏଠି ଟିକେ ଅଲଗା ଯେ ଫ୍ରାକ୍ସନାଲ ପାର୍ଟକୁ ଆମେ 2 ମଲ୍ଟିପ୍ଲାଏ କରିବା, ଇଣ୍ଟିଜର ପାର୍ଟଟାକୁ 2 ଡିଭାଇଡ଼ କରିବା, ଫ୍ରାକ୍ସନାଲ ପାର୍ଟକୁ 2 ମଲ୍ଟିପ୍ଲାଏ କରିବା। ହେଲା କି? ଦେଖ, ତାହେଲେ ଆମେ 25 divide 2, 2 1 ଯେ 2, 2 2 ଯେ 4, 1, 2 6 ଯେ 12, 0, 2 3 ଯେ 6, 0, 2 1 ଯେ 2, 1, 2 0 1, 1 1 0 0 1। ତାହେଲେ 11001 ପାଇଲେ ଆମେ। ଆଚ୍ଛା, ବର୍ତ୍ତମାନ 0.25 ଅଛି। 0.25କୁ ଆମେ 2 ମଲ୍ଟିପ୍ଲାଏ କରିବା। ଦୁଇ ପଞ୍ଚା 10ରୁ ଶୂନ ନେଲା ଏକ, ଦୁଇ ଦୁନେ ଚାରି, ଏକ ପାଞ୍ଚ, ଏଠି ରହିଲା 0। ହଁ, 0.25 ମାନେ 0.25। ହଁ, ଏଇଠୁ ଆମେ ନେବା। ତାହେଲେ again we multiply 2, 2 0 ଯେ 0, 2 5 ଯେ 10, ଏଠି ରହିଲା 1। ତେଣୁ ଏଠୁ ଆମେ ଉପର ତଳକୁ ଆଣିବା, 0 1। ତାହେଲେ ଫାଇନାଲି ଆମେ ପାଇଲେ 0.01। ଫ୍ରାକ୍ସନାଲ ପାର୍ଟ ଯେଉଁଟା ରହିଲା ତାକୁ ଆମେ 2 ମଲ୍ଟିପ୍ଲାଏ କରିବା। ଫ୍ରାକ୍ସନାଲ ପାର୍ଟଟାକୁ ଆମେ 2 ମଲ୍ଟିପ୍ଲାଏ କରିବା, ଇଣ୍ଟିଜର ପାର୍ଟଟାକୁ 2 ଡିଭାଇଡ କରିବା। ତେଣୁ ଡିଭାଇଡ କଲା ପରେ ଆମେ ପାଇଲେ 11001, 11001। ତାପରେ ଏଠୁ ଆମେ ପାଇଲେ 2 ମଲ୍ଟିପ୍ଲାଏ କଲେ 5 0 0 ରହିଲା, 2 ମଲ୍ଟିପ୍ଲାଏ କଲେ 0। ଯେତେବେଳେ ସବୁ 0 0 ହେଇଯିବ ସେଇଠୁ ଷ୍ଟପ୍ କଲେ। ଏଠି ଆମେ ବଟମ୍ରୁ ଟପ୍ ଯାଉଥିଲେ, ଏଠି ଟପ୍ ଟୁ ବଟମ୍ ଆସିବା, ଡିଫରେନ୍ସ ଏଇଆ। ତେଣୁ ଆମେ ପାଇଲେ 11001.01। ହଁ, this is the procedure ଯେ ବାଇନାରୀରୁ ଆମେ ଡେସିମାଲ କରୁଛନ୍ତି, ଡେସିମାଲରୁ ବାଇନାରୀ କରୁଛନ୍ତି, ଯଦି ଆମକୁ ପଏଣ୍ଟ ଫର୍ମାଟ୍ରେ ଅଛି। ହେଲା, ଯଦି କାହାର କିଛି ଡାଉଟ୍ ଅଛି, raise your hand and clear it. Addition, subtraction, multiplication ଯାଏ ଆମେ କରିଛନ୍ତି। ଡିଭିଜନ ଆମେ ନେକ୍ସଟ କ୍ଲାସ୍ରେ ମୁଁ କହିଦେବି, କାରଣ ଏକାଥରେ ସବୁ କହିଲେ ହୁଏତ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ତାକୁ ବ୍ରେକଅପ୍ କରିଦେଲି। ଆଉ ଏଠୁ ଯେଉଁ ଗୋଟେ ଡିଭିଜନରୁ ମୋର ମନେ ପଡ଼ିଲା ଏସବୁ ଜିନିଷ, ତ ଏ ଦୁଇଟା ଜିନିଷ କରେଇଦେଲି।